ଆମେ ସ୍ପେଶାଲ ଆଉ ହୋମମେଡ୍।
ମୁଁ ଦୋଳି ଜମା ବି ଖେଳି ପାରିନି।
ପରଫେକ୍ଟ ରହିଲେ ହିଁ ଆମେ ପୁରା ପରଫେକ୍ଟ ମଡେଲ ବନିପାରିବୁ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ଓଡ଼ିଆ ଭାରି ବଢ଼ିଆ ଲୋ ସୁନ୍ଦନୀ, ଓଡ଼ିଆ ଭାରି ବଢ଼ିଆ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ ଏଣ୍ଟରଟେନମେଣ୍ଟ ଭିଡ଼ିଓ।
ବୃନ୍ଦାବନ।
ଉତ୍ତର ଭୁବନେଶ୍ୱର ଅନନ୍ୟ ମଞ୍ଚ ତରଫରୁ ଆୟୋଜିତ ରଜ ମହୋତ୍ସବ 2026ର ଆଜିର ଏହି ମଞ୍ଜୁଳା ସନ୍ଧ୍ୟାରେ ଆପଣ ସମସ୍ତଙ୍କୁ, ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦଙ୍କୁ ଏବଂ ଆମ ସମସ୍ତ ମାତୃଶକ୍ତି, ସମସ୍ତ ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କୁ ଏବଂ ଆମର ସାଉଣ୍ଡ ଭାଇମାନଙ୍କୁ ସମସ୍ତଙ୍କୁ ଆପଣ ପ୍ରୀତିପୂର୍ଣ୍ଣ ଅଭିନନ୍ଦନ ଏବଂ ସ୍ୱାଗତ କରୁଛି ମୁଁ ଅନୁସୂୟା।
କ'ଣ ଚାଲିଛି ଏଠି?
ଏବେ ଆମର ଝୋଟି ପ୍ରତିଯୋଗିତା ଚାଲିଛି।
ସମସ୍ତଙ୍କୁ 30 ମିନିଟ୍ ରହିଛି।
ହଁ, 30 ମିନିଟ୍ ସମୟ ଚାଲିଛି।
30 ମିନିଟ୍ ସମୟ ଭିତରେ ବର୍ତ୍ତମାନ କେତେ ପ୍ରତିଯୋଗୀ ଭାଗ ନେଇଛନ୍ତି?
ଏଠି 13 ଜଣ ଅଛନ୍ତି।
ନେଇ ଆସିଛନ୍ତି ଆମର ଉତ୍ତର ଭୁବନେଶ୍ୱର ଅରଣ୍ୟ ମଞ୍ଚ ରଜ ମହୋତ୍ସବ 2026। ଗତ ବର୍ଷ ମଧ୍ୟ ଆମର ପାଳନ କରିଥିଲେ, ଆଜି ମଧ୍ୟ, କାଲି ପାଳନ କରିଛେ, ଆଜି ପାଳନ କରୁଛେ। ଓଡ଼ିଆ ସଂସ୍କୃତିର ନିଆରା ପର୍ବ ହେଉଛି ରଜ। ଶ୍ରୀ ମହାପ୍ରଭୁ ଜଗତରନାଥ ଜଗନ୍ନାଥ ନୀଳାଦ୍ରିନାଥ ନୀଳକନ୍ଦର, ଯାହାଙ୍କର ସମୁଦ୍ର ଯାହାଙ୍କର ତଡ଼ପ, ଗଗନ ଯାହାଙ୍କର ଉତ୍ତରୀୟ, ପବନ ଯାହାଙ୍କର ଖଣ୍ଡୁଆ, ସେଇ ପୀତାମ୍ବର ପରିହିତ ନୀଳଜୀମୂତ ରସରାଜ ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ଦିବ୍ୟ ପ୍ରସ୍ତୁତି ନେଇ ଆସୁଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆସନ୍ତୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଆମର ସଞ୍ଜୟ ମିଶ୍ର ସାର୍ଙ୍କୁ, ବିଶିଷ୍ଟ କଣ୍ଠଶିଳ୍ପୀ।
ଧନ୍ୟବାଦ। ଶୁଭ ସନ୍ଧ୍ୟା। ଆଜି ରଜର ଦ୍ୱିତୀୟ ଉତ୍ସବରେ ଆପଣମାନେ ସମସ୍ତଙ୍କୁ ଆମର ସାଦର ଆମନ୍ତ୍ରଣ ଏବଂ ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ଏଠି ଆସି ଉପସ୍ଥିତ ଅଛନ୍ତି। ଏବଂ ଆଜିର ଯାହା ଚାଲିଛି ପ୍ରତିଯୋଗିତା ତଥା ପିଠା ପ୍ରତିଯୋଗିତା, ସେଇଟା ସରିଗଲାଣି। ଏବେ ଝୋଟି ପ୍ରତିଯୋଗିତା ଚାଲି ରହିଛି।
ଆଉ
ରଜ ଦୋଳି।
ତମେ ଗାଇଦିଅ ଟିକେ ଆମ
ବନସ୍ତେ ଗାଅ, ଗାଅ, ଗୋଟେ ପଦ ଗାଅ। ଦୋଳି ନ ଗାଇଲେ କିନ୍ତୁ ମଜା ଲାଗିବ କହିଲ? ବର୍ଷକୁ ଥରେ ରଜ ନା। ଭଲ ଡ୍ରେସ୍ ପିନ୍ଧିଛ, ପୁଣି ଭଲ ମେକଅପ୍ ହେଇଛ, ରଜ ସୁନ୍ଦରୀ ତମେ। ଗୀତ ଗୋଟେ ଗାଅ। ପୋଡ଼ ପିଠା।
ସର୍ବଲୋକେ
Happy Raja to you also.
ପୁରା ଗାଡ଼କଣରେ ରଜ ବଢ଼ିଆ ହିଁ ହୁଏ ଆଉ ଗ୍ରୀନ୍ସ ବି ବହୁତ ବଢ଼ିଆ ସେଲିବ୍ରେସନ ଚାଲିଛି। ଆମର ଆଜି ଆଇଟମ୍ ହେଇଛି ୱିଦାଉଟ୍ ଓନିଅନ୍ ଗାର୍ଲିକରେ ଫାର୍ଷ୍ଟ ଥିଙ୍ଗ ହେଇଛି ଚାଉମିନ, ଦହିବରା ଆଉ ତାଡ଼ିଆ, ମାଲପୁଆ, ଆଉ ଆମର ହଉଛି ପୋଡ଼ ପିଠା, କ୍ଷୀର ପୋଡ଼ ପିଠା, ଗୁଡ଼ ପୋଡ଼ ପିଠା ଦୁଇଟାକ ହେଇଛି, ଆଉ କାକେରା ଆଉ ହଉଛି ଆରିସା ପିଠା। ଦହିବରା 60 ଆଉ ପିଠା 20ରୁ 30 ଭିତରେ। ଲୋକମାନେ ତାଡ଼ିଆ ପସନ୍ଦ କରୁଛନ୍ତି ଆଉ ଏବେ ଦହିବରା ବି ପସନ୍ଦ କରୁଛନ୍ତି। ଆମେ ସ୍ପେଶାଲ ଆଉ ହୋମମେଡ୍। ରଜ ସ୍ପେଶାଲ ନା। ହଁ। ଓକେ। ରଜ ଗୀତ ମତେ ଆସେନି, ଗୀତ ମତେ ଆସେନି। ରଜ ଗୀତ ଗାଅ।
ରଜ ଦୋଳି କଟମଟ ମୋ ଦାଇ ମୁଣ୍ଡରେ ସୁନା ମୁକୁଟ, ସେତିକି ଆଉ ଆସିବନି। ରଜ ହେଲା ଆମ ଗୋଟେ ସାଂସ୍କୃତିକ ପାରମ୍ପରିକ ପର୍ବ, ଯାହା 3 ଦିନ ଧରି ପାଳିତ ହୁଏ। ଆମେ ଝିଅମାନେ କିଛି କାମ କରୁନୁ ଆଉ ମା ମାନେ କାମ କରନ୍ତି।
ଏତେ ବଡ଼ ବଡ଼ ଦହିବରା!
ଏଇଟା ଫ୍ୟାମିଲି, ଏଇଟା କଣ ହେଇଛି?
କଣ?
ଇଏ ହେଲା ହୋମମେଡ୍, ସେଥିପାଇଁ ବଡ଼ ବଡ଼ ଆସୁଛି ଆଉ।
ରଜ ପାଇଁ ବଡ଼ ବଡ଼, ଗୋଟେ ଖାଇଲେ ପେଟ ପୁରିଯିବ।
ବଡ଼ ରଜ ପାଇଁ ସ୍ପେଶାଲ ବଡ଼ ହେଇଛି ଆଉ।
ଗୋଟେ ଖାଆନ୍ତୁ ଗୋଟେ।
ବହୁତ ସୁନ୍ଦର ଅଛି।
ଭାଇ, କେମିତି ଲାଗୁଛି ପୋଡ଼ ପିଠା ଜି?
ଫାର୍ଷ୍ଟ ଅଫ୍ ଅଲ୍, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଇନ୍ୟୁଷା ଅନନ୍ୟା। We are from Glam Fashion Spurs Network. ତ ଆମେ ଆଜି ଆସିକି ପହଞ୍ଚୁ ଗ୍ରୀନ୍ ମ୍ୟାରେଜ୍ ମଣ୍ଡପରେ, ଯେଉଁଠିକି ଆଜି ରଜ ମହୋତ୍ସବ ସେଲିବ୍ରେଟ୍ ହେଉଛି। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋ କଥା କହିବି, ଭୁବନେଶ୍ୱରରେ ରଜ ଅଥେଣ୍ଟିକ୍ ୱେରେ ଆମେ ତ ସେଲିବ୍ରେଟ୍ କରିପାରୁନା, but we have the opportunity over here to celebrate Raja Mahotsav and I am very happy. ଆଉ ମୋତେ ବହୁତ ଭଲ ଲାଗୁଛି ମୋ ଟିମ୍ମେଟ୍ ମାନଙ୍କ ସହିତ ଏଠି ରଜ ସେଲିବ୍ରେଟ୍ ପାଇଁକି। ଆଣ୍ଡ ମୁଁ ଭାବିନଥିଲି ଏତେ ଭଲ ୱେରେ ଏଠି ସେଲିବ୍ରେଟ୍ ହେଉଥିବ ବୋଲି। ଆପଣମାନେ ଏଇଠି ଦେଖୁଥିବେ, ଏଇଠି ଝୋଟି, ଚିତା, ଅଳତା, ମେହେନ୍ଦି ସବୁ କମ୍ପିଟିସନ୍ ହେଉଛି ୱିଥ୍ ଆମେମାନେ ବି ଇନକ୍ଲୁଡ଼ ମତଲବ ଅଛୁ, ମତଲବ ମଡେଲ୍ସ ମାନଙ୍କ ଭିତରେ ଆମେ ରାମ୍ପ ୱାକ୍ କରିବୁ। ଆଣ୍ଡ ବହୁତ ଖୁସି ଲାଗୁଛି ଆଜି ଏଇଠି ଆସିକି। ଆକ୍ଚୁଆଲି ମୋ ଜେଜେମା, ମାନେ ମୋ ମାମାଙ୍କ ଟାଇମ୍ରେ ରଜ 5 ଦିନ ପାଳନ କରାଯାଏ ଆଣ୍ଡ ଏବେ ଭୁବନେଶ୍ୱରରେ 3 ଦିନ ପାଳନ କରାହେଉଛି। ତ ସଜବାଜରେ ମୁଁ ତ ମୋ କଥା କହୁଛି, ମୁଁ ମେହେନ୍ଦି ଲଗେଇଲି, ପୁରା ଯେମିତି ସଜବାଜ ଗୋଟେ ଝିଅ ହେବା ଦରକାର ସେମିତି ହେଲି। ଫାର୍ଷ୍ଟ ପହିଲି ରଜ, I am very honest, ମୁଁ ଦୋଳି ଜମା ବି ଖେଳି ପାରିନି, ବଟ୍ ୟେସ୍, ମୁଁ ପୁରା ସୁନ୍ଦର ସେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଥିଲି। ଘର ଗୁରୁଜନମାନଙ୍କୁ ମୁଣ୍ଡିଆ ମାରନ୍ତିନି, ଆଉ ମୁଁ ତ ମୁଣ୍ଡିଆ ମାରିନି, ବଟ୍ ସମସ୍ତଙ୍କଠୁ ବହୁତ ଭଲ ପାଇବା ଆଉ ଗେହ୍ଲା ହେଇଛି। ଆଉ ପିଠାପଣା ତ ଅନଲିମିଟେଡ଼ ମୁଁ ଖାଇଛି। ଆଣ୍ଡ ରଜ ସଂକ୍ରାନ୍ତି ମୋ ପାଇଁକି ଆଉ ଗୋଟେ ଥର ମାନେ ଗୋଟେ ସେଲିବ୍ରେଟ୍ କରିବାର ମୌକା ମିଳିଲା ଗ୍ରୀନ୍ସରେ ଆସିକି। ଆଣ୍ଡ ଦୋଳି ତ ଆଗ ଆସିକି ମୁଁ ଦୋଳିରେ ଝୁଲିଲି, ତାପରେ ଏବେ ଇଭେଣ୍ଟ ତ ଆଉ କିଛି ସମୟ ପରେ ଷ୍ଟାର୍ଟ ହିଁ ହେବ। I am very excited.
ମୁଁ ମଡ଼େଲ ଲାଇନ୍ ଏଇଥିପାଇଁ ଚୁଜ୍ କଲି କାହିଁକି ନା ମୋତେ ସଜ ହେବା ଭଲ ଲାଗେ, ନିଜକୁ ସୁନ୍ଦର ଦିଶିବା ଦେଖେଇବା ଭଲ ଲାଗେ। ଆମେ ରଜ ଏକଦମ ଭଲସେ ପାଳନ କରୁଛୁ। ଆମେମାନେ ଟ୍ରେଡ଼ିସନାଲ୍ ରାଉଣ୍ଡ ଏବେ କରିବାକୁ ଯାଉଛୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କି ଆମେମାନେ ବହୁତ ସୁନ୍ଦର ସୁନ୍ଦର ଟ୍ରେଡ଼ିସନାଲ୍ ଡ୍ରେସ୍ ଗୁଡ଼ା ପିନ୍ଧିଛୁ, ଯେଉଁଟାକି ଆମେ ଏବେ ଷ୍ଟେଜ୍ରେ ପରଫର୍ମ କରିବୁ ସେଇଟା।
ମୋ ନାଁ ହେଉଛି କେଶିକା ସ୍ୱାଇଁ। ଆଉ ରଜ ତ ପୁରା ଧୁମଧାମ ସେ ପାଳନ କରାଯାଏ ଯେ ଭୁବନେଶ୍ୱରରେ ଆଜିକାଲି ଏତେ ମାନେ ଆଗ ପରି ଏକା ଆଉ ରହିଲାନି, ବଟ୍ ହେଲେ ବି ଏଇ ଶୋଟା ତ ମସ୍ତ ହେଇଛି। ବହୁତ ଖୁସି ଲାଗିଲା, ମାନେ ଏତେ ସୁନ୍ଦର ହେଇକି ସମସ୍ତେ ଆସିଛନ୍ତି, ଏତେ ସୁନ୍ଦର ଡିଜାଇନ୍ ହେଇଛି, ବହୁତ ଖୁସି ଲାଗିଲା। ମୋତେ 5 ମନ୍ଥସ୍ ହେଲାଣି ମୁଁ ମଡ଼େଲିଂ କରୁଛି ଆଣ୍ଡ ମୋତେ ପର୍ସନାଲି ବହୁତ ଖୁସି ଲାଗୁଛି। ଆଣ୍ଡ ମୁଁ ବହୁତ ସାରା ଆୱାର୍ଡ଼ ବି ପାଇଛି, ଲାଇକ୍ ମିସ୍ ଗଞ୍ଜାମ ହେଇଛି ଆଣ୍ଡ ବହୁତ ସାରା ଏମିତି ଅଛି, ଡିଏନ୍ ରେଗାଲିଆର ବି ମିଳିଛି। ମୁଁ ବହୁତ ଖୁସି। ମଡ଼େଲିଂ ଅଲଗା, ଆକ୍ଟ୍ରେସ୍ ଅଲଗା। ମଡ଼େଲିଂ ଆମେ ଏଇଥିପାଇଁ କରୁ ନାହିଁ କି ଆମେ ଖାଲି ଚାଲିବା ପାଇଁ। ସେଥିରେ ଆମକୁ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼େ, ଆମ ନିଜକୁ ମେଣ୍ଟେନ୍ କରିବାକୁ ପଡ଼େ, ହେଲ୍ଦି ରହିବାକୁ ପଡ଼େ। ପୁରା ପରଫେକ୍ଟ ରହିଲେ ହିଁ ଆମେ ପୁରା ପରଫେକ୍ଟ ମଡ଼େଲ୍ ବନିପାରିବୁ। ଆଣ୍ଡ ମଡ଼େଲିଂ ଏମିତି ନାହିଁ କି ଖାଲି ଚାଲିକି ପଳେଇ ଆସିବା, ଆମର ଭିତର ଟ୍ୟାଲେଣ୍ଟ ସବୁ ଜିନିଷ ଆମେ ସେଥିରେ ଶୋ କରୁଛୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆଜି ରଜ ସଂକ୍ରାନ୍ତି ଉପଲକ୍ଷେ ଏଇଠି ବହୁତ ସାରା କମ୍ପିଟିସନ୍ସ ହେଇଛି। ବହୁତ ଆମେ ଏନ୍ଜୟ ବି କରୁଛୁ। ଦୋଳି ଖେଳିଲୁ, ବହୁତ ସାରା ପିଠା ଖାଇଲୁ, ତାପରେ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ବି ନେଲୁ। ଏବେ ଆମର ଫ୍ୟାସନ୍ ଶୋ ଷ୍ଟାର୍ଟ ହେବ। ହେଲେ ଆଗକୁ ବି ବହୁତ ସାରା କାର୍ଯ୍ୟକ୍ରମ ରହିଅଛି ଆଣ୍ଡ ଆମେ ଏଇଠି ବହୁତ ସାରା ଏନ୍ଜୟ କରୁଛୁ।
ଆଜି ଯେହେତୁ ସମସ୍ତେ ଜାଣିଛେ ଆମେ କି ଆଜି ରଜର ସେକେଣ୍ଡ ଡେ, ତ ସେଥିପାଇଁ ଆମ ଗ୍ଲାମ୍ ଫ୍ୟାସନ୍ ସାଇଡ଼ରୁ ଆମର ଏଇଠି ରଜ ମହୋତ୍ସବ ହେଉଛି ଡମଣାରେ ଯୋଉଟା, ସେଇଟା ଆମେ ଆଜି ହେଉଛି ଆମ ଟ୍ରାଡିସନାଲ ରାମ୍ପ ୱାକ୍ ଯୋଉଟା ଅଛି ସେଇଟା। ତ ଯେହେତୁ ଆମେ ଓଡ଼ିଆ ଇଣ୍ଡିଆନ୍, ତ ସେଥିପାଇଁ ଆମର କଲଚରକୁ ରିପ୍ରେଜେଣ୍ଟ କରିବାକୁ ଆମ ଗ୍ଲାମ୍ ଫ୍ୟାସନ୍ ବହୁତ ସୁନ୍ଦର ଭାବରେ ଆମ ର୍ୟାମ୍ପ ଶୋ ସବୁ ଅର୍ଗାନାଇଜ କରିଛନ୍ତି। ଆମ ମ୍ୟାମ୍, କୋରିଓଗ୍ରାଫର ମ୍ୟାମ୍ ମାନେ ଆମର ଆମେ ସମସ୍ତଙ୍କୁ ରେଡି କରିଛନ୍ତି, ଆମ ଅନିଲ ଭାଇ, ଏମିତି ଆମେ ସମସ୍ତେ ମିଶିକି ଆଜିର ଶୋକୁ କରିବାକୁ ଯାଉଛୁ। ରଜ ତ ଆମେ ସମସ୍ତେ ଏମିତି ଦିନ ସାରା ବୁଲୁଥିଲୁ, ତାପରେ ବହୁତ ସାରା ଜାଗାକୁ ଫେଷ୍ଟିଭାଲ ଦେଖିବାକୁ ବି ଯାଇଥିଲୁ ଆଉ ପିଠାପଣା ଏମିତି ଖାଇବା ଖାଉଥିଲୁ। ତାପରେ ଯେହେତୁ ଆମ କାମ ହେଉଛି କ'ଣ, ଆମେ ଆମ ଓଡ଼ିଶାର କଲଚରକୁ ଆମେ କେମିତି ସମସ୍ତେ ରିପ୍ରେଜେଣ୍ଟ କରିପାରିବୁ as a fashion, as a model, ସେଥିପାଇଁ ଆମେ ଆମ କାମ କରୁଛୁ ଏଇଠି ଆସିକି ବି।
ରାଧେ ରାଧେ। ମୁଁ ତ କହିବି କି ଦେଖନ୍ତୁ, ଏତିକି ସବୁ ମୁଁ ହିଁ ରେଡ଼ି କରିଛି ଛୁଆଙ୍କୁ। ତାପରେ ଆମ ସିଦ୍ଧି ଦିଦି ଆମକୁ କୋରିଓଗ୍ରାଫ କରେଇଛନ୍ତି। ତାପରେ ଆମେ ଓଡ଼ିଆ ଭାରି ବଢ଼ିଆ, ଏଇଟା ତ ଆପଣ ଜାଣିଛନ୍ତି, କଥାରେ ଅଛି।
ଓଡ଼ିଆ ଭାରି ବଢ଼ିଆ ଲୋ ସୁନ୍ଦନୀ, ଓଡ଼ିଆ ଭାରି ବଢ଼ିଆ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।